ପୁଣି ଥରେ କ୍ରିକେଟ ପଡ଼ିଆରେ ଦର୍ଶକ ଦେଖିବାକୁ ପାଇବେ ଯୁବରାଜ ସିଂଙ୍କ ଜଲୱା। ୟୁବିଙ୍କ ଛକା ଚୌକାରେ ମସଗୁଲ ହେବେ ଦର୍ଶକ। ପୂର୍ବତନ ଭାରତୀୟ ଅଲରାଉଣ୍ଡର ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ ଯୁବରାଜ ସିଂହ କ୍ରିକେଟରୁ ଅବସର ନିଷ୍ପତ୍ତି ବଦଳାଇବାକୁ ଚାହୁଁଛନ୍ତି। ଏନେଇ ସେ ବିସିସିଆଇ ଠାରୁ ଲୋଡ଼ିଛନ୍ତି ଅନୁମତି।
ପୁଣି ହେବ ଛକା ଚୌକାର ବର୍ଷା। ପଡ଼ିଆକୁ ଫେରିବେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଯୁବରାଜ। ନିଷ୍ପତ୍ତି ବଦଳାଉଛନ୍ତି ୟୁବି, ପୁଣି ଫେରିବାକୁ ନେଉଛନ୍ତି ନିଷ୍ପତ୍ତି। ଭାରତର ଚର୍ଚ୍ଚିତ ଓ ଲୋକପ୍ରିୟ କ୍ରିକେଟର ଯୁବରାଜ ସିଂଙ୍କୁ ପୁଣି ଥରେ କ୍ରିକେଟ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ଯୁବରାଜ କ୍ରିକେଟରୁ ଅବସର ନିଷ୍ପତ୍ତି ବଦଳାଇବାକୁ ଚାହୁଁଛନ୍ତି। ଏନେଇ ଯୁବରାଜ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଚିଠି ଲେଖିଛନ୍ତି। ସେ ଅବସରରୁ ବାହାରି ନିଜ ପଞ୍ଜାବ ପାଇଁ ଘରୋଇ କ୍ରିକେଟ ଖେଳିବାକୁ ମନ ବଳାଇଛନ୍ତି। ପଞ୍ଜାବ କ୍ରିକେଟ ସଂଘ ୟୁବିଙ୍କ ଅବସର ନିଷ୍ପତ୍ତି ବଦଳାଇବାକୁ କହିବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅନୁମତି ମିଳିଲେ ୟୁବି କହିଛନ୍ତି, ସେ ଅନ୍ୟ ବିଦେଶୀ ଲିଗ୍ ଛାଡ଼ି କେବଳ ଭାରତ ତଥା ପଞ୍ଜାବ ପାଇଁ ଖେଳିବେ। ତାଙ୍କର ଇଚ୍ଛା ସେ ଟି-20 ଖେଳିବେ। ୟୁବି ପୁଣି ଥରେ କ୍ରିକେଟକୁ କମ୍ବ୍ୟାକ୍ କରନ୍ତୁ ବୋଲି ତାଙ୍କ ମା ମଧ୍ୟ ଚାହୁଁଥିବା କହିଛନ୍ତି। ଢେର କିଛି ସମୟ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟରୁ ଅଣଦେଖା ହୋଇଥିବା ୟୁବି ଗତବର୍ଷ ଅବସର ଗ୍ରହଣ କରିଥିଲେ। ଏହାସହ ସେ ଚଳିତ ବର୍ଷ ହେବାକୁ ଥିବା ଆଇପିଏଲ୍ରୁ ମଧ୍ୟ ଓହରି ଯାଇଥିଲେ। କିନ୍ତୁ ବିଦେଶୀ ଲିଗ୍ ଖେଳି ଆସୁଥିଲେ ଯୁବରାଜ ସିଂହ। 2011 ବିଶ୍ୱକପ୍ରେ ଶ୍ରେଷ୍ଠ ଖେଳାଳି ଭାବରେ ସେ ବିବେଚିତ ହୋଇଥିଲେ। ଗତ କିଛିଦିନ ଧରି ଆଇପିଏଲ୍ରେ ଖେଳୁଥିବା ଯୁବ ତାରକା ଓ ପଞ୍ଜାବ ଖେଳାଳିଙ୍କୁ ସେ ଟ୍ରେନିଂ ଦେଇ ଆସୁଥିଲେ। ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।